ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ପ୍ଲେଲିଷ୍ଟରେ ଉପଲବ୍ଧ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ। ଆଜି ଆମେ ଦ୍ୱିତୀୟ ଶ୍ଲୋକ ଜାଣିବା। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବିରୂଢ଼ಂ ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟମ୍ ଉପସଙ୍ଗମ୍ୟ ରାଜା ବଚନମ୍ ଅବ୍ରବୀତ୍। ସଞ୍ଜୟ କହିଲେ, ସେତେବେଳେ ରାଜା ଦୁର୍ଯ୍ୟୋଧନ ବଜ୍ର ବ୍ୟୂହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି ବଚନ କହିଲେ। ଦୃଷ୍ଟ୍ୱା ପାଣ୍ଡବାନୀକଂ ବିରୂଢ଼ಂ, ବଜ୍ରବ୍ୟୁହରେ ଦଣ୍ଡାୟମାନ ପାଣ୍ଡବ ସେନାକୁ ଦେଖିବାର ତାତ୍ପର୍ଯ୍ୟ ହେଲା, ପାଣ୍ଡବ ସେନା ସୁଚାରୁ ରୂପେ ଏକ ମନ ଭାବରେ ଠିଆ ହୋଇଥିଲେ। ତାଙ୍କ ସୈନ୍ୟମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ନଥିଲା। ଆଉ ଧର୍ମ ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଥିଲେ ପାଣ୍ଡବମାନଙ୍କ ପାଖରେ। ଯେଉଁମାନଙ୍କ ପାଖରେ ଖୋଦ୍ ଭଗବାନ ଅଛନ୍ତି, ଅନ୍ୟମାନଙ୍କ ଉପରେ ତାଙ୍କର ଅଧିକ ପ୍ରଭାବ ପଡ଼େ। ତେଣୁ ସଂଖ୍ୟାରେ କମ୍ ହୋଇଥିଲେ ମଧ୍ୟ ପାଣ୍ଡବ ସେନାର ତେଜ ଥିଲା, ଅନ୍ୟମାନଙ୍କ ଉପରେ ତାହାର ଖୁବ୍ ପ୍ରଭାବ ପଡ଼ୁଥିଲା। ଏଣୁ ଦୁର୍ଯ୍ୟୋଧନଙ୍କ ଉପରେ ମଧ୍ୟ ପାଣ୍ଡବ ସେନାର ବଡ଼ ପ୍ରଭାବ ପଡ଼ିଲା। ଫଳରେ ସେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ। ରାଜା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନଙ୍କୁ ଏଠାରେ ରାଜା କହିବାର ତାତ୍ପର୍ଯ୍ୟ ହେଲା ଯେ ଆମର ଧୃତରାଷ୍ଟ୍ର ନାମକ ମାତ୍ର ରାଜା ଥିଲେ, କିନ୍ତୁ ପ୍ରକୃତ ରାଜକାର୍ଯ୍ୟ ତୁଲାଉଥିଲେ କିଏ? ଦୁର୍ଯ୍ୟୋଧନ। ସେଥିପାଇଁ ସଞ୍ଜୟ ଏଠି ଦୁର୍ଯ୍ୟୋଧନଙ୍କ ପାଇଁ ରାଜା ଶବ୍ଦ ପ୍ରୟୋଗ କରିଛନ୍ତି। ଆଚାର୍ଯ୍ୟ ଉପସଙ୍ଗମ୍ୟ, ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବାର ମୁଖ୍ୟତଃ ତିନୋଟି କାରଣ ଥିଲା। ଗୋଟେ ପ୍ରଥମ କାରଣ, ନିଜର ସ୍ୱାର୍ଥ ସିଦ୍ଧ ହେବା ପାଇଁ, ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ହୃଦୟରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ମନୋଭାବ ଜାଗୃତ କରିବା ନିମନ୍ତେ ସେ କ'ଣ କରିଥିଲେ? ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇଥିଲେ। ସେକେଣ୍ଡ କାରଣ, ଦ୍ରୋଣାଚାର୍ଯ୍ୟ ଗୁରୁ ହୋଇଥିବାରୁ ସମ୍ମାନ ଦୃଷ୍ଟିରୁ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ତୃତୀୟ କାରଣ, ସେନାର ମୁଖ୍ୟ ବ୍ୟକ୍ତି ଯଥାସ୍ଥାନରେ ଯଦି ଉପସ୍ଥିତ ରହିବେ, ତାହେଲେ କାର୍ଯ୍ୟରେ ବିଭ୍ରାଟ ଘଟିବ ନାହିଁ। ତାହା ମଧ୍ୟ ଏକ ତୃତୀୟ କାରଣ ଥିଲା। ମାତ୍ର ପ୍ରଶ୍ନ ଆସୁଛି, ଆମର ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମ ମଧ୍ୟ ଥିଲେ, ତାଙ୍କ ପାଖକୁ ଯାଇପାରିଥାନ୍ତେ ଦୁର୍ଯ୍ୟୋଧନ, କିନ୍ତୁ ଗଲେ ନାହିଁ। କାରଣ କ'ଣ? ସେ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରୀତ କରିବାକୁ ଚାହୁଁଥିଲେ, ଖୁସି କରିବାକୁ ଚାହୁଁଥିଲେ। କାହିଁକି ନା ଦୁଇ ଜଣ ଯାକ ଗୁରୁ ଥିଲେ, ପାଣ୍ଡବଙ୍କୁ ଭଲ ପାଉଥିଲେ, କୌରବ ପକ୍ଷକୁ ମଧ୍ୟ ଭଲ ପାଉଥିଲେ। କିନ୍ତୁ ପିତାମହ ଭୀଷ୍ମ କ'ଣ ଥିଲେ ନା ତାଙ୍କର ଏକ ସମ୍ବନ୍ଧ ଥିଲା କାହା ସହିତ? ମାନେ କୌରବମାନଙ୍କ ସହିତ ଏକ ସମ୍ବନ୍ଧ ଥିଲା, ଯେଉଁ ସମ୍ବନ୍ଧ କି କୌଟୁମ୍ବିକ ସମ୍ବନ୍ଧ ଆଉ ସ୍ନେହ ଥିଲା। ସେଥିପାଇଁ ତାଙ୍କୁ ପ୍ରସନ୍ନ ନ କଲେ ବି ଯଦି ଅପ୍ରସନ୍ନ ହୋଇଯାଆନ୍ତି, ଦୁର୍ଯ୍ୟୋଧନକୁ ତାଙ୍କୁ ପ୍ରସନ୍ନ କରିଦେବେ। ପିତାମହ ଭୀଷ୍ମ ମଧ୍ୟ ଦୁର୍ଯ୍ୟୋଧନକୁ ପ୍ରସନ୍ନ କରିବା ପାଇଁ ମଧ୍ୟ ସେଠି ମଧ୍ୟ ଶଙ୍ଖ ବଜାଇଥିଲେ। ଆଉ ବାକି ରହିଲା ଦୁର୍ଯ୍ୟୋଧନ ଆମର ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରିବା କଥା। ସେ ଅର୍ଜୁନଙ୍କ ପ୍ରତି ତାଙ୍କର ବିଶେଷ କୃପା ଥିଲା ଦ୍ରୋଣାଚାର୍ଯ୍ୟଙ୍କର। ଏଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଯିବା ଉଚିତ ଥିଲା। ତାପରେ ଆସିଲା ବଚନମ ଅବ୍ରବୀତ, ଯେଉଁ ଉଲ୍ଲେଖ ହେଇଛି ଏଇ ଶ୍ଲୋକରେ, ଲାଷ୍ଟରେ ବଚନମ ଅବ୍ରବୀତ ଅଛି। ଅବ୍ରବୀତ କହିବା ଯଥେଷ୍ଟ ଥିଲା, କାରଣ ବଚନମ ଅବ୍ରବୀତ କ୍ରିୟାର ଅନ୍ତର୍ଗତ, ଅର୍ଥାତ୍ ଦୁର୍ଯ୍ୟୋଧନ ବଚନ ହିଁ କହିବେ, ବଚନ ଛଡ଼ା ଆଉ କ'ଣ କହିବେ? ବଚନମ ଶବ୍ଦ ବ୍ୟବହାର କରିବା କାରଣ ହେଲା, ଦୁର୍ଯ୍ୟୋଧନ ନୀତିଯୁକ୍ତ ଗମ୍ଭୀର ବଚନ କହିଲେ। ଏପରି କହିବାରେ ତାଙ୍କର ଅଭିପ୍ରାୟ ଥିଲା ଯେ ଏହାଦ୍ୱାରା ଦ୍ରୋଣାଚାର୍ଯ୍ୟଙ୍କ ମନରେ ପାଣ୍ଡବଙ୍କ ପ୍ରତି ଦ୍ୱେଷ ଜାତ ହେବ ଆଉ ସେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ରହି ଉତ୍ତମ ରୂପେ ଯୁଦ୍ଧ କରିବେ। ଫଳରେ ତାଙ୍କର ବିଜୟ ହେବ, ସ୍ୱାର୍ଥ ସିଦ୍ଧ ମଧ୍ୟ ହୋଇଯିବ। ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖିଥିବାରୁ, ଗୀତାର ଦ୍ୱିତୀୟ ଶ୍ଲୋକକୁ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିବେ, ଆଶୀର୍ବାଦ କରିବେ। ରହୁଛି, ନମସ୍କାର।